ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଲିଜାଙ୍କର ପୂଜା ଚାଲିଛି ସକାଳୁ ସକାଳୁ। ତ ଜୁହାର ହେଉଛନ୍ତି। ତ କ'ଣ ପୂଜା ସବୁ ସରିଗଲାଣି ନା? ହଁ, ପୂଜା ସରିଗଲାଣି। ତ ତାଙ୍କର ନାଇଁ ପୂଜା ଏବେ ସରିଗଲାଣି। ତ ଏବେ ଆମେ ଖିଆ ଦିଆ ଷ୍ଟାର୍ଟ କରିଦେବା। ଆଉ ଖାଇସାରିକି ମୁଁ ଯିବି ଏବେ ବାଲେଶ୍ୱର। ତ ବାଲେଶ୍ୱର ଆପଣମାନଙ୍କୁ ସବୁ ଦେଖେଇବି କେମିତି କେମିତି ସବୁ ଆମର ବାଲେଶ୍ୱର ଜାଗାଟା। ତ ଏବେ ମୁଁ ଖାଇଦିଏ, ଖାଇଦେଇକି ଆପଣମାନଙ୍କୁ ଦେଖେଇବି। ତ ଏବେ ଲିଜା ନାଇଁ କାଟି ଦେଇ ସାରିଲେଣି ନାଇଁ ଖାଇବା ପାଇଁ?
ଖାଇଦେଇକି ବାଲେଶ୍ୱର।
ହଁ, ଖାଇସାରିକି ତ ମୁଁ ବାଲେଶ୍ୱର ଦେଖିବି ନା। ନ ଖାଇକି ମୁଁ ଶୁଣି କେମିତି ବାଲେଶ୍ୱର ପଳେଇମି? ତ ତମେ ତ କାଟାକୁଟି ସବୁ କରିଦେଇଛ ନା? ତ ଫ୍ରେଣ୍ଡ, ଏବେ ଆମେ ବାହାରି ପଡ଼ିଲୁ ଯିବା ପାଇଁ। ତ ଲିଜା ତ ଯିବେନି, ତ ଖାଲି ମୁଁ ଯିମି। ଆଉ ଚାଲନ୍ତୁ ବାଲେଶ୍ୱର ବୁଲି ବୁଲାକି ଆସିବା। ତ ଆପଣଙ୍କୁ ସବୁ ପୁରା ଫୁଲ୍ ଦେଖେଇବି। ତ ଇଏ ତ ରହିଲା ଆଜି ଘରେ। ତ ଆମ ଭଉଣୀ ଯିବ, ତ ତା ଛୁଆ ଯିବ। ତ ମୋ ଭଉଣୀ ଟିକେ ହସ୍ପିଟାଲ ଯିବ, ତ ତାକୁ ଦେଖିକି ଆଉ ରାସ୍ତାରେ ସବୁ ଦେଖେଇବି, ଦେଖେଇ ଦେଖେଇକି ଆସିବି ଆପଣଙ୍କୁ। ହେଲା, ଠିକ୍ ଅଛି। ତ ଏବେ ଆମେ ନଳବା ଛକ ପାର ହେଇଗଲେ। ତ ଏବେ ହାଇୱେ ଉପରେ ଚାଲିଛେ। ତ ମୁଁ ତ ଗାଡ଼ି ଚଲାଉଛି, ଆମ ଛୁଆ ବସିଛି। ତ ଚାଲନ୍ତୁ ଆଗକୁ ଦେଖିବା। ଏଟା ହେଲା ନଳବାର ପରେ ପରେ ଚାଲିଛେ ଆମେ। ତ ଦେଖିପାରୁଥିବେ। ଏବେ ଆସିଗଲା ହଳଦୀପଦା ବ୍ରିଜ୍। ତ ଇଏ ହେଉଛି ହଳଦୀପଦା ବ୍ରିଜ୍ ଉପରେ ଆମେ ଚାଲିଛେ। ବଡ଼ ବ୍ରିଜ୍ ନାହିଁ, ଛୋଟ ବ୍ରିଜ୍ଟା ନା। ତ ମାର୍କେଟ ରହିଗଲା ସେପାରିକି, ସେ ସାଇଡ଼୍ରେ ମାର୍କେଟ। ତ ଦେଖନ୍ତୁ, ଏଠି କିଲୋମିଟର ଯେଇଠି ଯେଇଠି ସବୁ ଲେଖା ହେଇଛି, ଏଇଠୁ କେତେ କିଲୋମିଟର। ଆଉ ତାପରେ ଏବେ ପହଞ୍ଚିଗଲେ ଚୁନବାଟି। ଚୁନବାଟି ଏଇଠି ରାସ୍ତାରେ ପଡ଼ିବ। ନା ନା, ଅଛି, ଚା କହୁଛି। ତ ଏବେ ଫୁଲାଡ଼ି ନିଧିପଣ୍ଡା କ୍ରସ୍ କରିଗଲେ। ନିଧିପଣ୍ଡା କ୍ରସ୍ କରିକି ଏବେ ଫୁଲାଡ଼ି ଧରିବା। ତ ଭିଉ ଦେଖନ୍ତୁ। ଏବେ ଏଇଟା ହେଲା ବହୁତ ଆମର ଫୁଲାଡ଼ି, ଏଇଟା ହେଲା ଫେମସ୍ ପେଟ୍ରୋଲ ପମ୍ପ। ଆଉ ଏଇଟା ହେଲା ଭଲ ପେଟ୍ରୋଲଟା ଭଲ ଦିଏ, ତ ମିଶାମିଶି କିଛି ମିଳେନି, ଆଉ ମାଇଲେଜ୍ ବି ଭଲ ଦେଖାଏ ଏ ପେଟ୍ରୋଲ ପମ୍ପର। ନିଧିପଣ୍ଡା ଆଡ଼ୁ ଆସିଲେ, ଆମର ନଳବାର ଆଡ଼ୁ ଆସିଲେ ନିଧିପଣ୍ଡା ପଡ଼ିବ, ନିଧିପଣ୍ଡା ହଳଦୀପଦା, ନିଧିପଣ୍ଡା, ତାପରେ ଏଇଟା ପଡ଼ିବ। ତ ଫାଷ୍ଟ ପେଟ୍ରୋଲ ପମ୍ପଟା। ଏବେ ଏଣ୍ଟ୍ରି କରିଗଲେ ଫୁଲାଡ଼ି ଛକକୁ। ତ ଏଠି ବି ଦୁର୍ଗା ପୂଜା ହେଇଛି ନା ଫୁଲାଡ଼ି ଛକରେ? ଫୁଲାଡ଼ି ଛକ ପୁରା ଫାଙ୍କା ପଡ଼ିଛି। ଦୁର୍ଗା ମଣ୍ଡପ ଏଠି ଖୋଲା ହେଇନି। ଆମର ଖୋଲା ସରିଯାଇଛି, ଇଆଡ଼େ ଖୋଲା ହେଇନାହିଁ। ହଁ, ତ ଏବେ ଫୁଲାଡ଼ି ଛକରେ ଯେ ନୂଆ ବ୍ରିଜଟା ହେଇଥିଲା, ତ ସେ ବ୍ରିଜଟା ବି ଏବେ ପଡ଼ିବ। ବହୁତ ଏ ପୁଲଟା ଲିଜା ନା ସେତେବେଳେ ଥିଲା ବଡ଼ କଷ୍ଟ ନା, 15-20 ମିନିଟ୍ ଅଧଘଣ୍ଟା ପୁରା ଲାଗି ହେଉଥିଲା ପୁରା। ମାନେ ଏଠି ପୁଲଟା ଥିଲା ତଳେ ଦେଖାଉଛି, ଏ ପୁଲଟା ବହୁତ ସରୁ ଥିଲା ଆଉ ବଡ଼ କଷ୍ଟ ଯିବା ପାଇଁ। ଘଣ୍ଟେ ଘଣ୍ଟେ ଏଠି ଆମେ ଗାଡ଼ି ଠିଆ କରିଛେ। ଏଇ ରାସ୍ତାଟା ଥିଲା ଫାଷ୍ଟ, ତ ତାପରେ ଏବେ ନୂଆ ପୁଲଟା ହେଇଛି, ଏଇ ପୁଲଟା ତ ଆଉ ଯିବା ପାଇଁ ଏତେ ଅସୁବିଧା ହେଉନାହିଁ। ନା ଫାଷ୍ଟ ଯିବ ମାନେ ବହୁତ ମାନେ ଏତେ ସରୁ ଯେ ଘଣ୍ଟେ ନାଗରୁ ମାନେ ଠିଆ ହେଇଛି ରାସ୍ତାରେ, ମୁଁ ଯାଇପାରିବେନି ଗାଡ଼ି ଏପାର ସେପାର, ଗାଡ଼ି ପୁରା ଜାମ୍। ତ ଇଏ ହେଉଛି ନଦୀ ଅଛି, ବ୍ରିଜରେ ନଦୀଟା ଅଛି। ସମସ୍ତେ ମାଛ ବି ଧରୁଛନ୍ତି, ଖଡ଼ା ପକାଉଛନ୍ତି। ଏଠି ବଡ଼ ମାଛ ଧରନ୍ତି ବି, ମାନେ ବଡ଼ ବଡ଼ ପୁହୁଣା ପୁହୁଣା ବେଟି ପୁହୁଣା ଏମାନେ ଧରନ୍ତି ମାନେ। ତ ଯିଏ ବି ଭୁବନେଶ୍ୱର ମାନେ ଆସନ୍ତି, ତ ଦେଖି ନିଅନ୍ତୁ ରାସ୍ତାଟା। ତ ଇଏ ହେଉଛି ରାସ୍ତା। ତ ଏଇଟା ଡାଇରେକ୍ଟ ଫୁଲାଡ଼ିରୁ ପୁରା ଗୋଟେ ହିଁ ରୁଟ୍ ଅଛି। ତ ଏଇଟା ଡାଇରେକ୍ଟ ବାଲେଶ୍ୱର ଟାଉନକୁ ଯିବା ପାଇଁ ରାସ୍ତା। ତ ଟାଉନରୁ ତୁମେ ଯାଇପାରିବ ଯୁଆଡ଼କୁ ବି, ତ ସବୁ ଆଡ଼କୁ ରାସ୍ତା ଅଛି। ତ ଏଇଟା ହେଲା ମେନ୍ ରୁଟ୍, ତ ଗୋଟେ ହିଁ ରୁଟ୍ ଅଛି ଏଇଟା।
ଡବଲ ରୋଡ଼ ହବ ବା, ଏପାରିକି ମାଟି ସବୁ ପଡ଼ିଛି, ଏଟା ଡବଲ ରୋଡ଼ ହବ, ବୁଝିଲେ ଲିଜା? ମାନେ ଏଟା ଡବଲ ରୋଡ଼ ହବ। ମାଟି ଫାଟି ହେଇ ପଡ଼ିନି ନା?
ବଢିଆ ଦିନେ।
ମାନେ ସିଙ୍ଗଲ ରୋଡ଼ ହେଇକି ରହିଛି ନା, ଗୋଟେ ଅସୁବିଧା ହେଉଛି, ଯିବା ଆସିବା ସବୁ କରୁଛନ୍ତି ଗୋଟେ ରୋଡ଼ର। ତ ଡବଲ ରୋଡ଼ ହେଇଗଲେ ଟିକେ ସୁବିଧା ହେବ। ଏବେ ପଡ଼ିଲା ଲୁଣଯୋଡ଼ି ପୁଲ। ବାଲେଶ୍ୱରରୁ ଆସିଲେ ପରେ ଆମ ସିଆଡ଼ୁ ତ ବାଲେଶ୍ୱରରୁ ପଶିବ, ଏଣ୍ଟ୍ରି କରିବ, ଏଇଟା ଲୁଣଯୋଡ଼ି ପୁଲ ପଡ଼ିବ। ତ ଏଠି ବି ଲୋକ ମାଛ ଧରୁଛନ୍ତି। ତ ଏବେ ଏଣ୍ଟ୍ରି କରିଯିବା। ଏଇଟା ଚୁନବାଟି ଯାଇତେ ରାସ୍ତା।
ମୋ ଇଏ ଆମେ ଯୋଉଠି ଯାଇଥିଲେ, ମୋ ଥାଇରଏଡ ଟେଷ୍ଟ ସେଇଠି କରିଥିଲି। ରିପୋର୍ଟଟା ସେଇଠି ଦେଇଛନ୍ତି ବୋଧେ।
ରିପୋର୍ଟଟା
ସେଇଠି ଦେଇଛନ୍ତି ଯେ ସେଇ ଦିଲ୍ଲୀରୁ ପଠେଇକି, ମୁମ୍ବାଇରୁ ପଠେଇକି ଦେଇଛନ୍ତି।
କେଇଠି ତ ଥାଇରଏଡ଼ ରିପୋର୍ଟଟା ନାହିଁ ନା? କେଇଠି ଟେଷ୍ଟ?
ଅଛି, ମୁଁ ଆଣିଛି।
କେଇଠୁ ସେଇଟା ଜାଗାଟା ଲେଖିନି ନା?
ସେଇଟା ତ ମୁଁ ଜାଣିନି ଏଠି କାହିଁ ଏଇଟା ଚୁନଭାଟି ଗୋପାଳ ଗାଁ ଲେଖାଯାଇଛି।
ଚୁନବାଟି ଗୋପାଳ ଗାଁ, ହଁ, ତ ସେଇଠି ତ ସେ ଗଳିର ତାହେଲେ ତୁ କେଇଠି ଥାଇରଏଡ଼ ଟେଷ୍ଟ କରିଥିଲେ? ତ ଇଏ ହେଉଛି ଗଳା ଫୁଲ ବାଲେଶ୍ୱର। ଇଏ ଆସିଲା ଝାଡ଼େଶ୍ୱର କ୍ଲିନିକ୍। କ୍ଲିନିକ୍ ପାଖରେ ଅଛି ମନ୍ଦିର। ତ ଏଠି ମାନେ କ୍ଲିନିକ୍ଟା ଆସନ୍ତି ସବୁ ମାନେ ପ୍ରେଗନେଣ୍ଟ ଲେଡ଼ି ଆଉ ସବୁ ଦେଖିବା ପାଇଁ, ଟେଷ୍ଟ ମେଷ୍ଟ କରିବା ପାଇଁ। ତ ଏଇଟା ଆସିକି ଦେଖନ୍ତି, ତ ଭଲ ଏଇଟା। ଆଉ ରହିଲା ଏଇଟା ମନ୍ଦିର, ଇଏ ହେଉଛି ଝାଡ଼େଶ୍ୱର ମନ୍ଦିର। ସାମ୍ନା। ତ କଚେରୀ ପଡ଼ିବା ପରେ। ଇଏ ଆସିଗଲା କଲେକ୍ଟର ଅଫିସ ସାମ୍ନାଟା, କଲେକ୍ଟର ଅଫିସ ସାମ୍ନାଟା। ଏଇଟା ହେଲା କଚେରୀ। ତୁ ସେପାରିକି ଯାଇଥିଲୁ ନା? ଏଇ ଗଳିଟାରେ ଗଳିଥିଲୁ ନା?
ଏଇ ଗଳିଟା, ଏଇ ଗଳି। ଏଇ ଗଳି।
ତ ଚାଲନ୍ତୁ ସେପାରିକି ଆମେ ଯାଏ।
କହୁନି ନା।
ରୋଡ କ୍ରସ୍ କରତେ ପଡ଼ିବ।
ଜାଣେ, କିନ୍ତୁ ସେଇଠି ଜାଣିପାରୁଛି।
ରୋଡ ଉପରେ ବି ଖେଣି ଦେଇଛୁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ବାଲେଶ୍ୱର। ତ ବାଲେଶ୍ୱର ଆପଣଙ୍କୁ ରାସ୍ତା ତ ଦେଖେଇଲି ସବୁ, ତ ରାସ୍ତାରେ କ'ଣ କ'ଣ ପଡ଼ୁଛି। ତ ଆଉ କିଛି ବି ଏକାଠିଆ ଗାଡ଼ି ତ ମୁଁ ଚଲାଉଥିଲି ନା, ତ ଏତେ କିଛି ମୁଁ ଏକାଠିଆ ଉଠେଇ ପାରିଲିନି। ତ ଯେତିକି ପାରିଲି ସେତିକି ଉଠେଇକି ଆପଣମାନଙ୍କୁ ଦେଖାଉଛି। ଆଉ ଗଲାବେଳକୁ ଆଉ ଥରେ ଏବେ ଏ ରୁଟ୍ରେ ଯିବା, ତ ଷ୍ଟେସନ ପାଖ ଦେଇକି, ତ ସେ ରୁଟ୍ରେ ଗଲାବେଳକୁ ଆପଣଙ୍କୁ ସେ ରୁଟ୍ ଦେଖେଇବି, ତ କେଉଁ କେଉଁ ଜାଗା ଆଉ ବ୍ରିଜ୍, ଆମର ଓଭର ବ୍ରିଜ୍ ଅଛି ବାଲେଶ୍ୱର, ତ ସେଠୁ କେଉଁ କେଉଁ ରାସ୍ତା ଯାଇଛି, ତ ସେଟା ବି ଦେଖେଇବି। ତ ଚାଲନ୍ତୁ ସେଟା ଫେର ଷ୍ଟାର୍ଟ କରିବା। ତ ଏବେ ମୁଁ ଗାଡ଼ିରେ ଅଛି, ତ ଆମ ଛୁଆଟା ଅଛି ଆଉ ମୁଁ ଅଛି। ନାଇଁ ଛୁଆ, ଏଇ ଛୁଆ ଖାଲି ଶୁଣୁନାହିଁ କିଛି। ସିଧା ଥଣ୍ଡା ଖାଇବ, ତା ଛଡ଼ା ଆଉ କିଛି ଖାଇବନି। ଥଣ୍ଡା ହେଇଗଲାଣି ତାକୁ ଥଣ୍ଡା ଖାଇ ଖାଇ, ତଥାପି ଥଣ୍ଡା ଖାଇବ। ଏଇ ଛୁଆ, ଛୁଆ ଥଣ୍ଡା ହେଇଗଲାଣି ତୋତେ ଥଣ୍ଡା ଖାଇ ଖାଇ, ତଥାପି ଆଉ ଥଣ୍ଡା ଖାଇତେ ମନ ହେଉଛି ନା? ହାଁ, ଶୁଣୁନାହିଁ ସେ। ତ ଥଣ୍ଡା ଖାଇ ଖାଇ ତାକୁ ଥଣ୍ଡା ବାହାରି ସାରିଲାଣି ନାହିଁ। ତ ଚାଲନ୍ତୁ ଦେଖିବା ଆଗକୁ। ଆମର ଏଠି ବାଲେଶ୍ୱର ଫଳ ମାର୍କେଟ, ଇଏ ହେଉଛି ଫଳ ମାର୍କେଟ। ତ ଦେଖିପାରୁଥିବେ। ତ ଇଏ ହେଉଛି ଆମର ବାଲେଶ୍ୱର ବ୍ରିଜ୍। ତ ସେଠି ପୋଲିସ ବାଲା ଥିଲେ, ତ ମୁଁ ଭିଡ଼ିଓ କରିପାରିଲିନି। ତ ଆମର ଏଇଟା ହେଲା ବାଲେଶ୍ୱରର ବ୍ରିଜ୍, ଇଏ ହେଲା ସାମ୍ନା, ଇଏ ହେଲା ଫକୀରମୋହନ ଗୁଲେଇ। ଆଗରେ ଯେଉଁଟା ଦୁଶୁଛି ଆଉ ସେଇଟା ଫକୀରମୋହନ ଗୁଲେଇ। ତ ଦେଖିପାରୁଥିବେ ଫକୀରମୋହନ ଗୁଲେଇ, ଏଇଟା ହେଇଛନ୍ତି ଲୋକ। ନା ଏବେ ଇଏ ତ ଦୀପୁ ଭାଇ ତାଙ୍କ ଇଏ ନା, ତା ବର୍ଥଡେରେ ତ ବର୍ଥଡେ ଟାଇମ୍ର।
ବାବା ମନେ ରଖିଛି ନା ଆହୁରି।
କଲେଜ ଘରେ ଥିଲା।
ନହେଲେ ନା, ଜଣେଇଦେବୁ। ମୁଁ କହିଲି, ହଉ ହଉ।
ମା ସେ ଆହୁରି ମନେ
ତାର ବର୍ଥଡେ ଦିନ ତାର ଫୋନ୍ ମାରିଦେବ ସେ।
ଅଛି ତ ମନେ।
ମତେ ନହେଲେ ମୁନାକୁ ଦେ, କହିଲା ର ମୁନାକୁ କୁହେ, ମୁନା ପାଖରେ ଥିବ।
ତାକୁ ମୁଁ କେତେ ଦିନଠୁ ଦେଖିନାହିଁ, ମୋ ବାହାଘର କତିରୁ ଦେଖିନାହିଁ।
ତାର ଗୋଟେ ଝିଅ ହେଇଥିଲା। ତାପରେ ଏବେ ଗୋଟେ ପୁଅ ହେଇଛି।
ନା।
3 ମାସ 4 ମାସ ହବ।
ଆଉ ଭଲ ହେଇଛି ତା ପାର ପାଇଯାଇଛନ୍ତି।
ତ ଏଇଟା ବ୍ରିଜ ତ ଉପରଟା, ଏଇଟା ଷ୍ଟେସନକୁ ଯିବା ପାଇଁ ରାସ୍ତା। ଏଇଟା ବ୍ରିଜରୁ ପୁରା ଷ୍ଟେସନ ଦିଶୁଛୁ। ତ ବ୍ରିଜ ପୁରା ବୁଲିଲା ପର୍ଯ୍ୟନ୍ତ ଏଇଟା ବ୍ରିଜରୁ ଯାଉଛି ଆମେ ରେମୁଣା ଆଡ଼କୁ ଏବେ। ଯିବା କେଦିନ ଆମ ଟିକେ ଇଏ ହେଇଯାଉ, ଜିମି ଇଏକୁ ନୀଳଗିରି। ଆମର ଇଏ କମ୍ପ୍ଲେକ୍ସ ସବୁ ହେଇଛି ଏଠି ନୂଆ ନା। ଏଠି ବସ୍ ଷ୍ଟାଣ୍ଡଟା ପୁରା କେତେ ହେଇଛି ଦେଖିଛୁ ନା ଲିଜା? ବାଲେଶ୍ୱର ବସ୍ ଷ୍ଟାଣ୍ଡ ଆମର ଦେଖିଛୁ ଯେ? ବସ୍ ଷ୍ଟାଣ୍ଡଟା ପୁରା କେମିତି କାମ ହେଇଛି ଦେଖ, ପୁରା କ'ଣ ହେଇଛି ବିଲ୍ଡିଂ ଫିଲ୍ଡିଂ। ତ ଇଏ ବସ୍ ଏଇଟା ଯାଉଛି, ଏଇଟା ବାଲେଶ୍ୱର ଆମର ବସ୍ ଷ୍ଟାଣ୍ଡ। ତ ବହୁତ କଦର୍ଯ୍ୟ ଦିଶୁଥିଲା, ଏବେ କେମିତି କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ କେମିତି ହେଇଛି। Bus stand. ରାସ୍ତା ତ କାମ ଯେତେ କରୁଛନ୍ତି ଭାଙ୍ଗି ଭୁଙ୍ଗା ଦେଉଛନ୍ତି ସାଙ୍ଗେ ସାଙ୍ଗେ। ଏଇଟା ବାହାରିବା ପାଇଁ ଗେଟ୍ କରାହବ, ଏବେ ନୂଆ କାମ ଚାଲିଛି ତ ଏଇଟା। ଚାରିଆଡ଼େ ଦେଖୁଛ ଦୁର୍ଗା ପୂଜା କେତେ ସୁନ୍ଦର ଫୁଲରେ ସଜା ହେଇଛି, ପୁରା କ୍ୱାଲିଟି ଲାଗୁଛି। ପୁରା ଫୁଲରେ ଏଇଟା ସଜା ହେଇଛି। ଏଇଟା ମାନେ ବ୍ରିଜ୍ ଉପରେ କି ସଜା ହେଇଛି, ବ୍ରିଜ୍ ପାଖରେ, ବସ୍ ଷ୍ଟାଣ୍ଡ ପାଖରେ ଏଇଟା ସରି। ତ ଫ୍ରେଣ୍ଡ ଦେଖିବା ଚାଲନ୍ତୁ ଏକା ରେମୁଣା ଛକରେ। ତ ଏବେ ଗାଡ଼ି ଚଲାଉଛି, ଦେଖି ହେଉନାହିଁ କିଛି। ଇଏ ହେଉଛି ମନ୍ଦିରଟା ନାଁ, ମନ୍ଦିରଟା ନାଁ କିଛି ଆକ୍ଚୁଆଲି ମନ୍ଦିରଟା ନାଁଟା ମୁଁ ଭୁଲି ଯାଇଛି। ଆଉ ଭଲ ମନ୍ଦିରଟା, କ'ଣ ସେଟା କୁହନ୍ତି, ଛାଡ଼ି ଦିଅନ୍ତୁ, ଦେଖନ୍ତୁ ଇଏ। ତ ଏଇଟା ପୁରା ରେମୁଣା ମାର୍କେଟକୁ ଲାଗିଛି, ବ୍ରିଜକୁ ପୁରା ହାଇୱେକୁ ଲାଗିଛି। ତ ଏଠି ଅଟୋ ଆକର୍ଷଣ ପଡ଼ିବ। ଏଠି ହେଲା ଗାଡ଼ି ପାର୍ଟସ୍ ମିଳେ, ତ ବନ୍ଦ ଏବେ ଅଛି। ତ ଏଠି ସବୁ ଗାଡ଼ି ଛିଡ଼ା ହେଇଛି, ଏଠି ସବୁ ଗାଡ଼ି ପାର୍ଟସ୍ ମିଳେ, ଭଲ କମ୍ ରେଟ୍ରେ ଭଲ ଭଲ ଗାଡ଼ି ପାର୍ଟସ୍। ନାଇଁ ନା ଲିଜା, ଏଇ ଗାଡ଼ି ଗୁଡ଼ା ଦେଖୁଛନ୍ତି ପାର୍ଟସ୍ ମିଳେ ଏଠି ସବୁ ବଢ଼ିଆ କମ୍ ସମରେ ମିଳିଯିବ, ଭଲ ଭଲ ବ୍ରାଣ୍ଡ ବାଲା। ହଁ, ଷେଣ୍ଢ ମହାରାଜ ଛିଡ଼ା ହେଇଛନ୍ତି। ତ ଆସିଗଲା ବ୍ରିଜ୍, ଦୁଶିଲା ନାହିଁ ଓଭର ବ୍ରିଜ୍।
ହଁ ମା, ଜଲ୍ଦି ଚାଲ। ଆଗକୁ ଆମର ଆହୁରି କେତେ ଦୋକାନ ଅଛି, ଆମେ ଯିବା।
କିସ ଖାଇବ ସେ?
କିସ ଜେଲି ନେବୁ, ଜେଲି ଖାଇ।
ଜେଲି? ତ ଏବେ ଆସିଗଲା ବ୍ରିଜ୍। ଇଏ ହେଉଛି ହାଇୱେ ଉପରଟା, ଏଇଟା ତଳଟା ହେଲା ବ୍ରିଜ୍ ରହିଗଲା। ତ ଏଇଟା ରେମୁଣା, ଏଇଟା ଇଆଡ଼କୁ କଟକ ଆଡ଼କୁ ଭୁବନେଶ୍ୱର, ଇଆଡ଼କୁ ହେଲା କଲକାତା। ତ ଇଆଡ଼କୁ ଆମେ ଯଆଡ଼ୁ ଆଇଲେ ଏଇଟା ବାଲେଶ୍ୱରକୁ ବି ଏଣ୍ଟ୍ରି କରିପାରିବ ଏପାରରୁ। ଏଇଠି ଦେଇଯିବା କି ବେ? କାହିଁ ଆସୁଛନ୍ତି? ମୁଁ ଏବେ ଆସିକି ଘରେ ପହଞ୍ଚିଲି। ତ ଗାଧୋଇ ଗୁଧେଇ ଆସିକି ଖିଆଦିଆ ଆମର ସବୁ ସରିଗଲାଣି। ତ।
ତ ମୁଁ ଏଇଠି ବ୍ଲଗ୍ଟି ଶେଷ କରିବି। ତ ଯିଏ ବି ଭୁବନେଶ୍ୱରରୁ ଆସୁଛି, କଟକରୁ ଆସୁଛି, ତ ଭିଡ଼ିଓଟି ଦେଖନ୍ତୁ ତ ଫୁଲ୍, ତ ରାସ୍ତା ଠିକ୍ ଜାଣିପାରିବେ ତ କେଉଁ ବାଟେ ରାସ୍ତା। ତ ଚାଲନ୍ତୁ, ବ୍ଲଗ୍ଟି ଶେଷ କରିବା।